ଆମର ଦାବି ଟିପିଡବ୍ଲ୍ୟୁ ମ୍ୟାନେଜମେଣ୍ଟ ତମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ଟିପିଡବ୍ଲ୍ୟୁ ମ୍ୟାନେଜମେଣ୍ଟ ତମେ ମାନି ନିଅ। ମାନି ନିଅ, ମାନି ନିଅ।
ସ୍ଥାନୀୟ ପ୍ୟାଲେସ୍ ଲାଇନ୍ ବିଦ୍ୟୁତ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ୍ କର୍ମଚାରୀ ଏକତା ମଞ୍ଚର ଧାରଣା ଓ ବିକ୍ଷୋଭ। ଏକତା ମଞ୍ଚ ପକ୍ଷରୁ ହୀରାଖଣ୍ଡ ବିଦ୍ୟୁତ୍ କର୍ମଚାରୀ ସଂଘର ଉପସଭାପତି ପବିତ୍ର ଖୁଣ୍ଟିଆଙ୍କ ନେତୃତ୍ୱରେ ଶହ ଶହ ବିଦ୍ୟୁତ୍ କର୍ମଚାରୀ ଧାରଣାରେ ସାମିଲ ହୋଇଥିଲେ। ଟିପିଡବ୍ଲ୍ୟୁଓଡିଏଲ୍ର ମନମୁଖୀ କାର୍ଯ୍ୟକୁ ଶ୍ରୀ ଖୁଣ୍ଟିଆ ଘୋର ନିନ୍ଦା କରିଥିଲେ। 11ତମ ମଜୁରୀ ନିର୍ଦ୍ଧାରଣର ନୂତନ ଦରମା ଲାଗୁ ସହିତ ଅନୁମାଲିର ସମସ୍ତ ବକେୟା ତୁରନ୍ତ ପ୍ରଦାନ କରିବା ପାଇଁ ଆଜିଠାରୁ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଧାରଣା ଦେବା ସହ ଆଗାମୀ ଦିନରେ ଦାବି ପୂରଣ ନହେଲେ 7 ତାରିଖ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଓ ବିକ୍ଷୋଭ କରିବା ପାଇଁ ଚେତାବନୀ ଦେଇଛନ୍ତି। ବିଦ୍ୟୁତ୍ କର୍ମଚାରୀ ଏକତା ମଞ୍ଚର ଧାରଣା ଓ ବିକ୍ଷୋଭରେ ପଶ୍ଚିମାଞ୍ଚଳ ବିଦ୍ୟୁତ୍ ଶ୍ରମିକ ମହାସଂଘର ଜ୍ୟୋତିରଞ୍ଜନ ମହାନ୍ତି ତଥା ହୀରାଖଣ୍ଡ ବିଦ୍ୟୁତ୍ କର୍ମଚାରୀ ସଂଘର ବଲାଙ୍ଗୀର ଡିଭିଜନ ସମ୍ପାଦକ ଉଦ୍ଧବ କର, ବରିଷ୍ଠ ଲାଇନମ୍ୟାନ୍ କଷ୍ଟୁ ବେହେରା, ଅମିତ ପଶାୟତ, ସମ୍ବିତ ପଣ୍ଡା, ପଦ୍ମନ ଡାକୁଆ, ସୁରେନ୍ଦ୍ର ସେଠ, ବିଜୟ ମହାପାତ୍ର, ଲଳିତ ଦାସ, ରାହୁଲ ନାୟକ, ଅମିତାଭ ଦାସ, ପ୍ରଶାନ୍ତ ଖଟୁଆ, ଗୋକୁଳ ହାତୀ, ସୁନୀଲ ବାରିକ, ସୂର୍ଯ୍ୟକାନ୍ତ ଦାସ, କୈଳାସ ବିଶ୍ୱାସ, ସୁରେଶ ଭୋଇ, ତ୍ରିଲୋଚନ ସାହୁ, କମଳାକାନ୍ତ ରାଉତ, କିଶୋର ବେହେରା, ଶ୍ରୀଧର ପଣ୍ଡା, ଅଶୋକ ସାହୁ, ରମେଶ ସାହୁ, ଶେଷବିନ୍ଦୁ ପ୍ରଧାନ, ହରିହର ପ୍ରଧାନ ପ୍ରମୁଖ ବିଦ୍ୟୁତ୍ କର୍ମଚାରୀ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ସଦରରୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।